ସତ କି ଏ କାହାଣୀର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିଶିକର। ବିଶ୍ୱରେ ବେଳେବେଳେ ଏମିତି ଘଟଣା ଘଟେ ଯାହାକି ଆମ କଳ୍ପନା ବାହାରେ, କାହିଁକି ନା ଏମିତି ଘଟଣା ଘଟେ ବୋଲି ଆମର ଧାରଣା ନଥାଏ। ଆଜି ଆମେ ଏମିତି ଏକ ରହସ୍ୟମୟ ଟ୍ରେନ୍ ବିଷୟରେ ଆଲୋଚନା କରିବା, ଯାହାକି ଆଶ୍ଚର୍ଯ୍ୟଜନକ ଭାବରେ ଗାୟବ ହେଇଯାଇଥିଲା। ଆପଣମାନେ ବୋଧହୁଏ ଏହାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ସତରେ ଏମିତି ଏକ ଘଟଣା ଘଟିଥିଲା। ଗୋଟେ ଟ୍ରେନ୍ ଟନେଲ ଭିତରକୁ ପଶିଲା ସତ, କିନ୍ତୁ ଆଉ ବାହାରକୁ ବାହାରି ନଥିଲା। କିନ୍ତୁ ଯେତେବେଳେ ଟ୍ରେନ୍ର ସନ୍ଧାନ ମିଳିଲା, ସେ ଘଟଣା ଆହୁରି ଆଶ୍ଚର୍ଯ୍ୟଜନକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଘୋଷ୍ଟ ଟ୍ରେନ୍ ମାନେ ଏକ ଭୂତ ଟ୍ରେନ୍, ଅର୍ଥାତ୍ ଏକ ରହସ୍ୟମୟୀ ଟ୍ରେନ୍। ଏହାର ରହସ୍ୟ ଏବେ ବି ଉନ୍ମୋଚିତ ହୋଇପାରିନି। ଏବେ ବି ଏହି ଟ୍ରେନ୍ ବୈଜ୍ଞାନିକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇ ରହିଛି। ରୋମନ ଟ୍ରେନ୍। 1911 ମସିହାରେ ଏହି ଟ୍ରେନ୍ଟି ହଠାତ୍ ଉଭାନ ହୋଇଯାଇଥିଲା। ରୋମନ ଷ୍ଟେସନରୁ ପାଖାପାଖି 3ଟା ବେଳେ 106 ଜଣ ଯାତ୍ରୀଙ୍କୁ ଧରି ଏହି ଟ୍ରେନ୍ଟି ବାହାରିଥିଲା। ଆଉ ଏହି ଯାତ୍ରୀମାନେ ପାଖରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲି ଦେଖିବାକୁ ବାହାରିଥିଲେ। ସବୁଠୁ ବଡ଼ କଥା ହେଲା, ଏ ଟ୍ରେନ୍ ଯାଉଥିବା ବାଟରେ ଏକ ଟନେଲ ପଡ଼େ, ଯାହାକି ପ୍ରାୟ 1 କିଲୋମିଟର ଯାଏଁ ଲମ୍ବିଛି। ଟନେଲ ଗୁଡ଼ିକ ସାଧାରଣତଃ ଅନ୍ଧାରୁଆ ହୋଇଥାଏ, ଆଉ ଏହି ଟନେଲଟି ଏକ ପାହାଡ଼ିଆ ରାସ୍ତା ଦେଇ ଯାଇଥିଲା। କିନ୍ତୁ ଦୁଃଖର କଥା ଏଇଆ ଯେ ଏହି ଟ୍ରେନରେ ହସ ଖୁସିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ଧାରଣା ନଥିଲା ଯେ ସେମାନଙ୍କ ସହ କ'ଣ ଘଟିବାକୁ ଯାଉଛି। ଯେମିତି ଏହି ଟ୍ରେନଟି ଟନେଲ ଭିତରେ ପଶିଛି, ସେଠାକାର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ମାନେ ଲାଗିଲା ସମୟ ଏଇଠି ଅଟକି ଯାଇଛି, ସବୁ ଶାନ୍ତ ଆଉ ସୁନସାନ। ଆଉ ସେହି ସମୟରେ ଏପରି ଅଜବ ବାତାବରଣ ଦେଖି ସେହି ଟ୍ରେନର ଦୁଇ ଜଣ ଯାତ୍ରୀ ଖୁବ୍ ଡରି ଯାଇଥିଲେ, ଆଉ କାହାକୁ କିଛି ନ ଜଣାଇ ଟ୍ରେନରୁ ଡେଇଁ ପଡ଼ିଲେ। ଆଉ ତାପରେ ଧୀରେ ଧୀରେ ଟ୍ରେନଟି ଟନେଲର ଆହୁରି ଆଗକୁ ଗଡ଼ି ଚାଲିଲା। କେହି କିଛି ଭାବିବା ପୂର୍ବରୁ ଟ୍ରେନଟି ସମ୍ପୂର୍ଣ୍ଣ ରୂପେ ଉଭେଇଗଲା। ଏ କଥା ଆପଣମାନଙ୍କୁ ପରୀ ରାଇଜର କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହା ସତରେ ଘଟିଲା। ଟ୍ରେନଟି ସମ୍ପୂର୍ଣ୍ଣ ରୂପେ ଉଭେଇଗଲା। ହେଲେ ସେହି ଟ୍ରେନଟି ଏତେ ଜଣ ଯାତ୍ରୀଙ୍କୁ ନେଇ ଗଲା କୁଆଡ଼େ? ଏମିତି ଘଟଣା ଘଟିଛି ବୋଲି ସେହି ଦୁଇ ଜଣ କହିପାରିଲେ, ଯେଉଁ ଦୁଇ ଜଣ ଡରିଯାଇ ଟ୍ରେନରୁ ଡେଇଁ ପଡ଼ିଥିଲେ। ସେମାନେ ସେହି ଭୟାବହ ଘଟଣାର ବର୍ଣ୍ଣନା ସମସ୍ତଙ୍କ ଆଗରେ କରିଥିଲେ, କିନ୍ତୁ ତଥାପି ଯେମିତି କିଛି ଅଜଣା ଭୟ ତାଙ୍କ ମନରେ ଆନ୍ଦୋଳିତ ହେଉଥିଲା। ସେମାନେ ଏମିତି ଡରୁଥିଲେ ଯେମିତି ଲୋକମାନେ ଭୂତ ପ୍ରେତଙ୍କୁ ଡରନ୍ତି। ଆଉ ସେମାନେ କହିଲେ ଯେ ସେଦିନ ଟ୍ରେନ ଆଗରେ ଧୂଆଁ ଖେଳି ଯାଇଥିଲା ଆଉ କିଛି ଅଜଣା ଶବ୍ଦ ଶୁଭୁଥିଲା। ସେମାନେ କିଛି ବୁଝି ନପାରି ସାହସ ବାନ୍ଧି ଟ୍ରେନରୁ ଡେଇଁ ପଡ଼ିଥିଲେ। ନିଖୋଜ ଥିବା ଯାତ୍ରୀମାନଙ୍କ ପରିବାର ଲୋକଙ୍କର ଅନୁରୋଧ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା, କିନ୍ତୁ ପୋଲିସ ବିଫଳ ହେଲା। ଅନେକ ଗବେଷକମାନେ ବି ଏହି ଟନେଲର ରହସ୍ୟ ବିଷୟରେ ଗବେଷଣା କଲେ, କିନ୍ତୁ ନା ତାଙ୍କୁ କିଛି ପ୍ରମାଣ ମିଳିଲା ନା କୌଣସି ଉତ୍ତର। ତାପରେ ସେଇ ଟନେଲଟାକୁ ସବୁଦିନ ପାଇଁ ବନ୍ଦ କରି ଦିଆଗଲା, ଆଉ ଏହି ଘଟଣାକୁ ବିଶ୍ୱର ରହସ୍ୟମୟ ଘଟଣା ଭିତରୁ ଏକ ରହସ୍ୟମୟ ଘଟଣା ରୂପେ ଗଣାଗଲା। ତାପରେ ଏହି ଗାୟବ ହୋଇଯାଇଥିବା ଟ୍ରେନ ବିଷୟରେ ଚର୍ଚ୍ଚା ବଢ଼ିବାକୁ ଲାଗିଲା। କିଏ କହିଲା ଟ୍ରେନଟି ଟାଇମ୍ ଟ୍ରାଭେଲରେ ଫସିଯାଇଛି ତ ଆଉ କିଏ କହିଲା ଏହା ଡାକୁ କିମ୍ବା ଶୈତାନର କାମ। କିନ୍ତୁ ଡାକୁ କିମ୍ବା ଶୈତାନ ହୋଇଥିଲେ ତ ନିଶ୍ଚିନ୍ତ କିଛି ସୁରାକ ମିଳିଥାନ୍ତା। ଇଏ ଥିଲା ସେଇ ଘଟଣା ଯାହାକି ଏବେ ବି ରହସ୍ୟ ଘେରରେ। ସତ କି କାହାଣୀକୁ ଏଇଠି ରଖୁଛି। ନମସ୍କାର। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।